ଛୁଟି ହେଲା, ପାଲକ ଆଉ ପନିର ଆଣିଛି। ଆଜି ଗୋଟେ କମ୍ପ୍ଲିଟ୍ ମିଲ୍ ବନେଇବି, ଯେହେତୁ ଦିନ ସାରା ଉପାସ ଗଲା, କିଛି ଖାଇନି, ତ ସେଥିଲାଗି ହେଇକିନା ଗୋଟେ ସୁନ୍ଦର ସା ରେସିପି ବନେଇବି ଆଉ ପରଟା ସହିତ ଖାଇବି। କାଲି ରାତିରେ ପରଟା କରିଥିଲି, ସେ ଥିବ। ଭାତ ବି କରିଥିଲି ସକାଳୁ, ସେ ବି ଥିବ। ତ ବର୍ତ୍ତମାନ ଗୋଟେ ପାଲକ ପନିର ଆଉ ସୋୟା ଚଙ୍କ୍ସ, ମାନେ ସୋୟାବିନ୍ ବଗେରା ପକେଇକି ଗୋଟେ କମ୍ପ୍ଲିଟ୍ ମିଲ୍, ସବୁ ରଙ୍ଗ ଭିଟାମିନ୍ ମିଳିବ ଯେମିତି ଗୋଟିଏ ତରକାରୀରେ, ସେଇଭଳିଆ ତରକାରୀ ଗୋଟେ ବନେଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ହେଲା, ଅଧଘଣ୍ଟା ଲାଗିବ ଚାଲିକି ଯିବା ପାଇଁ। ଆସିଲା ବେଳକୁ ରାସ୍ତାରୁ ଆଉ ତ ମାର୍କେଟିଂ ମଧ୍ୟ କରି ଆଣିଲି ସବୁ ବଜାରରୁ। ଚାଲ ଯିବା ଘରକୁ ଏବେ। ଆକାଶ ପୁରା ନିର୍ମଳ ହେଇଯାଇଛି। କାଲି ଯେହେତୁ ବର୍ଷା ହେଇଥିଲା, ତ ଆକାଶ ପୁରା ନିର୍ମଳ ଆଉ ବାତାବରଣ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ଆସିକି ସଙ୍ଗେ ସଙ୍ଗେ ଲାଗିଗଲି କାମରେ। ଦେଖନ୍ତୁ, ଗୋଟେ ସେକେଣ୍ଡ ବି ମୁଁ ବସି ନାହିଁ ସାଙ୍ଗମାନେ। ହେଲା, ପଚାରନ୍ତୁ, ଏଇଠି ସିଏ ଆସିଲେଣି ଏ ଡ୍ୟୁଟିରୁ, ମୁଁ ପଚାରନ୍ତୁ, ଗୋଟେ ସେକେଣ୍ଡ ବସିନି। ଆସିକି ପାଣି ବସେ, ପାଣି ଫୁଟେଇକି ସୋୟାବିନ୍ ଭିଜେଇଲି। ସୋୟାବିନ୍ ଦେଖନ୍ତୁ ଫୁଲିକି ପୁରା ଟମଟମ ହେଇଯାଇଛି, ଫୁଲିଗଲାଣି। ଆଉ ସେ ତା ଭିତରେ ମୁଁ କଡ଼ା ବସେଇ ଦେଇକି ପିଆଜ, କଞ୍ଚା ଲଙ୍କା, ଜିରା ପକେଇଦେଲି। ଦହି ଆଣିବା ପାଇଁ ତାକୁ ପଠେଇଥିଲି। ତା ଭିତରେ ମୋର ଟିକେ ସବୁ ହେଇଗଲା। ତ ଚାଲନ୍ତୁ ଏବେ ପିଆଜ ଆଉ ଅଦା ରସୁଣ ଛେଚା। ପିଆଜ ହେଇତେ ହେଇତେ ମୁଁ ଅଦା ରସୁଣ ଛେଚିଦିଏ। ଛେଚି ଦେଇକି ଟମାଟୋ କଷି ଦେଇକି ତାପରେ ବାକିକା ଜିନିଷ ମାନେ କରିବା। ରସୁଣ ବି ନାହିଁ।
ଆଉ ତୁ ଏଠି ମନ ଠାକୁର ଖାଇବୁ କି ସେଇଠି ହେଲାନି? ଏଠି ଗୋଡ଼ ବି ହେଇଥିଲ ହେଁ, ଗୋଡ଼ ବି ଉଠି ଦେଇଯିବ ହେଁ। କାଢ ସେଟା। ପ୍ଲାନ୍ କରୁଥିଲେ କେତେ କଥା କହିବ ଇଏ।
ସେ ଯିବେ ରାସନ ଆଣିବା ପାଇଁ, ବର୍ତ୍ତମାନ ଆସିକି ବାହାରୁଛନ୍ତି। ଆଉ ଶିବାନ ତାର ଯିବ ବୋଲି କହୁଛି, କିନ୍ତୁ ରାସନ ବାଲା କତର ସେଠି ଜାଗା ନାହିଁ ଠିଆ ହେଇତେ। ଲୋକ ପୁରା ଭିଡ଼ର ପୁରା ଧାଡ଼ି ଲଗେଇଥିବେ ଏଠି ଠିଆ ହେଇଥିବେ। ମେଘ ଏଣେ ହେଇଛି ନା, ଆଉ କାଦ ପାଣିର ଏଣେ କିଚ କିଚର, ଆଉ ଠିଆ ହେଇଥିବେ ସବୁ ଲୋକ, ସବୁ ଧାଡ଼ି ଲାଇନ୍ ଲଗେଇଥିବେ। ଇଏ କେଇଠି ଛୁଆ ଛିଡ଼ା ହବ ଯାଇକି ସେଠି ହେଲା ଲାଇନ୍ର।
ଯାଉଛି ହେଲା ଛେଟିକି ନେଇକି ହେଲା ଜାନ ଖାଉଛି ଏଟାକୁ।
ଆଉ ତ ସେଇଥିପାଇଁ ସିଏ ରଡ଼ି କରିକି ଯିବ ବୋଲିକି ତା ବାପା କହୁଛନ୍ତି, ନା ତୁ ଯା ନା।
କେତେ ହେଲା ଏବେ ପଡ଼ିଥିବ ମାମା ଖାଇଦେବୁ।
ଚାଲ।
ଖାଇଦେବୁ।
ମିଳିବନି ତତେ ବେଳେ ବେଳେ ଜିନିଷ କିଛି ମିଳିବନି ସାଙ୍ଗମାନେ, ଦରକାର। ଚାଲ, ଅଦା ରସୁଣ ଛେଚା ହେଇଗଲା। ତା ଭିତରେ ଟମାଟୋଟା କାଟିଦିଏ। ଦହିରେ ସବୁ ମସଲା ଆହୁରି ଗୋଳେଇବି। ଅଦା ରସୁଣ ପଡ଼ିଗଲା ସାଙ୍ଗମାନେ।
ଦହି କି ସୋୟାବିନ୍ ତରକାରୀରେ ପକେଇବୁ ନା କି ତରକାରୀରେ?
ଆଁ?
ସୋୟାବିନ୍ ତରକାରୀର।
ଚାଲ, ଇଏ ପଡ଼ିଗଲା। ଲୁଣ ଟିକେ ପକେଇଦେବା, ତାର ସିଝିବ। ଯେତେ ସିଝିବ ନା ଟମାଟୋ, ସେତେ ପର୍ଯ୍ୟନ୍ତ ଆମେ ବାକିକା ପ୍ରିପାରେସନ୍ କରିନେବା। ଚାଲନ୍ତୁ ସାଙ୍ଗମାନେ, ଦହିଟା କାଢ଼ିଦିଏ। ଦହି ପକେଇଦେଲି। ଏଥିରେ ଯେତିକି ଗୁଣ୍ଡ ମସଲା, ଜିରା ଗୁଣ୍ଡ ଯେମିତିକି ଇଏ ଗଲା ଆମର ଜିରା ଗୁଣ୍ଡ, ଇଏ ପ୍ୟାକେଟ୍ ସରିଗଲା। ଇଏ ଗଲା ହଳଦୀ ଗୁଣ୍ଡ। ଇଏ ଗଲା ଧନିଆ ଗୁଣ୍ଡ।
ଇଏ ଗଲା।
ମସଲା ଗୁଣ୍ଡ। ଲଙ୍କା ଗୁଣ୍ଡ କାହିଁ? ଲଙ୍କା ଗୁଣ୍ଡ।
पनीर के लिए ग्रेवी का କ୍ଷୀର ବନାନ୍ତି ବାହାରେ।
ଦେଖ ତୁ ଖାଲି ମୁଁ କ'ଣ ରେସିପି ବନଉଛି, ତାପରେ ମୋତେ କହିବୁ। ଦହିଟାକୁ ଭଲସେ ଫେଣ୍ଟି ଦେବା ସାଙ୍ଗମାନେ, ନହେଲେ ଫାଟିଯିବ। ମୁଁ ଆଜି ଗୋଟେ ୟୁଟ୍ୟୁବରେ ଦେଖିଥିଲି ରେସିପି, ମୁଁ ସେଇଆଡ଼ୁ ଭାବିକି ଆସିଲି ବନେଇବି ବୋଲିକି ଆଜି।
ସୋୟାବିନ୍ ପକେଇବ ଏଥିର।
ଇଏ ଆମର ସିଝିଗଲା କି ନାହିଁ ଦେଖିବା। ସିଝିଗଲାଣି। ଏଥିରେ ଆମେ ପକେଇଦେବା ଟମାଟୋ, ନାଇଁ ସରି, ସେ ଯେଉଁ ଦହି ଯେଉଁ ରଖିଛେ।
ହେଇଥିଲା, ସେଇଥିରୁ ଟିକେ ପାଣି ଖାଲି ଅଦା ରସୁଣ ଛେଚା ମଧ୍ୟ ଧୋଇଦେବା। ଆଉ ଏଥିରେ ଦହିରେ ଗୋଳେଇଦେବା। ଦୁଇଟା ମଧ୍ୟ ଧୁଆ ହେଇଗଲା, ଧୁଆ ପାଣି ଟିକେ ପକେଇଦେବା। ହେଇଗଲା। ଚାଲ, ଆକୁ ଏବେ ଟିକେ ଘୋଡ଼େଇ ଦେବା। ଓହ, ଗରମ ହେଇଯିବ। ତ ମସଲା କଷି ହେଉଛି, ତା ଭିତରେ ଆମେମାନେ ଏଇଟାକୁ ଚୁପୁଡ଼ି ଦେବା।
ସୋୟାବିନ୍ ତ ପାଣି କାଢ଼ିଦେବା।
ସୋୟାବିନ୍ର ପାଣି କାଢ଼ି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ମୋର ଦେଖା ମସଲା ଦେଖନ୍ତୁ, ତେଲ ଛାଡ଼ିଗଲାଣି, ପୁରା ତେଲ ଉପରକୁ ଫୁଟି ପଡ଼ିଲାଣି। ତ ମସଲା ହେବା ଭିତରେ ମୁଁ ଏପଟରେ ପିଆଜ ଦେଖନ୍ତୁ, ପିଆଜ ଏମିତି ଭାବରେ କଟ୍ କରି ନେଇଛି। ଆଉ କ୍ୟାପ୍ସିକମ୍ ଗୋଟେ ଥିଲା, ସେଇଟା ଦୁଇଟା କାଟି ନେଇଛି, ଆଉ ପନିର ମଧ୍ୟ କାଟି ନେଇଛି। ଆଉ ଏପଟେ ସୋୟାବିନ୍ ମଧ୍ୟ ଚୁପୁଡ଼ି ଦେଇଛି। ଚାଲନ୍ତୁ, ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଆପଣମାନେ କହିପାରିବେ। ସୋୟାବିନ୍ ପକେଇଦେବା, ପନିର ଆଉ ଇଏ ସବୁ ପକେଇଦେବା ତା ସାଙ୍ଗରେ। ଏଇଟା ଗୋଟେ ଚାଇନା ରେସିପି ଆପଣ କହିପାରିବେ, ଇଣ୍ଡିଆନ୍ ୱେରେ ଆପଣମାନେ କହିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ବି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଚାଇନା ରେସିପି ଇଣ୍ଡିଆନ୍ we. ଆଉ ଏଇଟା ଡାଏଟ୍ ରେସିପି ଆପଣମାନେ କହିପାରିବେ। ଏଇଟା ରାତିରେ ବି ଆପଣମାନେ ସିଙ୍ଗଲ ୱାନ୍ ରେସିପି କହିପାରିବେ, ମାନେ ଫୁଲ୍ ସବୁ ପ୍ରକାର vitamins, ହଁ, full all nutrition in one recipe ଏମିତି କହିପାରିବେ ଏଟାକୁ।
Full protein one recipe.
ତ ଚାଲନ୍ତୁ ସାଙ୍ଗମାନେ, ଆକୁ ସବୁ ପକେଇଦେବା, ଟିକେ କଷି ନେବା। ତା ଭିତରେ ଯେତେ ପର୍ଯ୍ୟନ୍ତ କଷା ହେଉଛି ନା, ତା ଭିତରେ ମୁଁ ପାଲକ ଦୁଇଟାକୁ ଧୋଇ ଆଣେ। ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ଆମର କଷା ହେଉଛି ନା, ମସଲା ଧୀରେ ଜାଳରେ କଷିଦେବ, କାହିଁକିନା ପୋଡ଼ିଯିବ। ତ ସେଥିଲାଗି ଯେତେ ପର୍ଯ୍ୟନ୍ତ କଷା ହେଉଥିଲା, ତାହେଲେ ମୋର କିଚେନ୍ ବି ସଫା ହେଇଗଲା। ଆଉ ପାଳଙ୍ଗ ଶାଗ ବି ଗୋଟେ ଗୋଟେ କରିକି ପୁରା ଆଖା ପାନ୍, ଗୋଟା ପାନ୍ ପୁରା ଧୋଇ ଦେଇଛି।
ପାଣି।
ଆଉ ହେଲା ମାନେ ଏବେ ଖାଇବୁ, ଆପଣଙ୍କୁ ଦେଖାଉଛି ସାଙ୍ଗମାନେ। ହେଇଗଲା ମୋର। ସେପଟରେ ପାଣି ମଧ୍ୟ ବସେଇ ଦେଇଛି, ଗରମ ପାଣି ଦେଖିପାରୁଥିବେ। ଚାଲନ୍ତୁ।
What a beautiful.
So amazing. China recipe Indian way. ଏଥିରେ କି ପାଉଡର କି ସସ୍ ବଗେରା କିଛି ପକେଇନି।
इसकी रेसिपी का नाम? रेसिपी का नाम? रेसिपी का नाम?
ରେସିପି का ନାମ ମୁଁ ଜାଣିନି।
ଫୁଲ୍ ପ୍ରୋଟିନ୍ ମିକ୍ସ ଭାଜି।
ୱାନ୍ ବାଉଲ୍ ମାନେ ସବୁ ପ୍ରକାର ଜିନିଷ ଗୋଟିଏ ବାଉଲରେ ମିଳିଯିବ ଆପଣଙ୍କୁ, ଯେମିତିକି vitamin B, vitamin C, vitamin E, vitamin A, iron, zinc, folic acid, protein, ଆଉ କ'ଣ ଫାଇବର, କ୍ୟାଲସିୟମ୍, ସବୁକିଛି ଗୋଟିଏ ଇଏରେ ଆପଣଙ୍କୁ ଗୋଟେ ବାଉଲରେ ମିଳିଯିବ, ସେଇଟାକୁ କୁହନ୍ତି। ଚାଲନ୍ତୁ, ଏବେ ଏଇଟା ଆମେ ପାଲଙ୍ଗ ଶାଗଟା ଖାଲି ଏମିତି କରିକି ପକେଇଦେବା।
ଉଇ, ଦାଣ୍ଟ ଫାଣ୍ଟ ତ କଢ଼ାଯିବନି?
ନା, କିଛି କଢ଼ାଯିବନି, ସବୁ ପଡ଼ିଗଲା ଏମିତି।
ଏଣାକୁ ଢାଙ୍କୁଡ଼ି ଦବ।
ବାସ୍, ଢାଙ୍କୁଡ଼ାଯିବ।
ଜାଣିଛି ମୁଁ, ଏମାନେ ଏଇ ରଙ୍ଗ ଖାଆନ୍ତି ପାଲଙ୍ଗ ଇଏ କରିକି, ତାପରେ ଚପଷ୍ଟିକ୍ରେ ପାଲଙ୍ଗ ଖାଆନ୍ତି।
ଖାଇବା ଚାଲ, ଭାତ ନେଇ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେବା ଭିତରେ କାଲି ଆଳୁ ପୋଡ଼ିଥିଲି, ଆଳୁ, ଟମାଟୋ, ପିଆଜ, ଲୁଣ, ଲଙ୍କା, ସୋରିଷ ତେଲ। ଆଉ ଗୋଟେ ପାଗ ପାଣି କରିବା, ଦଳା କରିବା। କାକୁଡ଼ି ପକେଇବା ପାଇଁ ଭୁଲିଗନି, ପଛରେ ପକେଇଥିଲି କାକୁଡ଼ି। ଦଳା
ବାସ୍ନା ବଢ଼ିଆ ହେଉଛି ତରକାରୀର।
ମାଲୋ, ଖାଇବ ଗଣ୍ଡେ ମୁନି ମଣିଷ, ପେଟ ପାଇଁ ସବୁ ନାଟ। ଆସିକି ହେଲା ଗୋଟେ ମିନିଟ୍ କହିଲି ପରା, ଆସିକି ରେଷ୍ଟ ବି ମୁଁ ନେଇଥିବିନି ଲାଗିଛି। ଦେଖନ୍ତୁ, 6:30 ହେଇଛି ବର୍ତ୍ତମାନ। ଶୁଣ, କେତେଟା ହେଇଛି ଟାଇମ୍?
ରୁକିଯା।
ଟାଇମ୍ ଦେଖିବା ପାଇଁ ତାକୁ ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, 6:38 ହେଇଛି।
6:38।
6:30, 6ଟାରେ ମୁଁ ବାହାରିନି। ହିସାବ କରନ୍ତୁ କେଉଁ ସ୍ପିଡ଼ରେ ଆସିଛି ଆଉ କେଉଁ ସ୍ପିଡ଼ରେ ମୁଁ ରୋଷେଇ କରିଛି। ହେଲା, 40 ମିନିଟ୍ ଭିତରେ ମୋତେ ଏଠି ଲାଗୁଛି ଅଧଘଣ୍ଟା ଲାଗିଯାଉଛି, 25 ମିନିଟ୍ କମ୍ ସେ କମ୍ ଲାଗିଯାଉଛି ମୋତେ ଆସିବା ପାଇଁ ଚାଲିକି। ତ ଦେଖନ୍ତୁ, ମୋର ଦଳା ବି ହେଇଗଲା। ଆଉ ଏପଟେ ତରକାରୀରେ କ'ଣ ଅବସ୍ଥା ଦେଖିବା ଚାଲନ୍ତୁ। ଦେଖନ୍ତୁ, wow, complete meal, complete meal ଏଇଟା। ଆପଣ ଏଇଟା କମ୍ପ୍ଲିଟ୍ ଡିନର ଏଇଟା କହିପାରିବେ। ହେଲା, ଡାଏଟ୍ ପ୍ଲାନ୍ରେ ବି ଏଇଟା ବି ନିଅନ୍ତି, ସୋୟା ଚଙ୍କ, ପାଲକ ଆଉ ପନିର, କ୍ୟାପ୍ସିକମ୍।
ସିର୍ଫ
ଏଇଟା ପୁରା ମାନେ କମ୍ପ୍ଲିଟ୍ ମିଲ୍ ଏଇଟା କହିପାରିବେ ସାଙ୍ଗମାନେ ଆପଣମାନେ। ଚାଲନ୍ତୁ, କମ୍ପ୍ଲିଟ୍ ମିଲ୍ ଏଇଟା।
ଖାଲି ତରକାରୀ ଖାଇନେ ବି ଚଳିବ।
ଯେଉଁମାନେ ଜିମ୍ କରନ୍ତି, ଡାଏଟିଂ କରନ୍ତି ନା, ତାଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ରେସିପି। ଆଉ କମ୍ ତେଲରେ ମୁଁ କିଛି ପନିର ବଗେରା କିଛି ଭାଜିନି କି ସୋୟା ଚଙ୍କ୍ସ ବଗେରା କିଛି ଭାଜିନି, କ୍ୟାପ୍ସିକମ୍ ପିଆଜ କିଛି ଭାଜିନି, ଖାଲି ଅଳ୍ପ ଥରିଏ ତେଲ ପକେଇକି ସେଇଥିରେ ହିଁ ସବୁ କରିଦେଇଛି। ଗୋଟେ ଚାମଚ ତେଲରେ ଦେଖନ୍ତୁ, ଲେସ୍ ଅଏଲ୍ ଡାଏଟିଂ ରେସିପି ଆମର ready. Wow, what a recipe friends! Complete meal recipe ଆପଣଙ୍କୁ ମୁଁ ଦେଖେଇଲି, ସେୟାର କଲି। କେମିତି ଲାଗୁଛି ନିହାତି କହିବେ କମେଣ୍ଟ କରିକି। ମୁଁ ବସିଗଲି ଖାଇବା ପାଇଁ। ଏପଟେ ଦଳା, ଏପଟେ ସକାଳିକା ଡାଲି, ଅନ୍ଧାର, ଏପଟରୁ ଲାଇଟ୍ ପଡ଼ିଛି, ଅନ୍ଧାର ଅଛି। ଡାଲି ଏପଟିକା, ଏବେ ଯେ ତରକାରୀଟା ବନେଇଲି, ଆଉ ଗବାର ତରକାରୀ କିନା ଇଏ କିନା। ଚାଲ ଖାଇବା ସାଙ୍ଗମାନେ, ବହୁତ ଜୋରସେ ଭୋକ କଲାଣି।
ଚାଇନା ଲୋକମାନେ ଚପଷ୍ଟିକ୍ସରେ ପାଲକ ଖାଉଥିବେ।
ଚାଇନା ଲୋକଙ୍କ କଥା କ'ଣ କହୁଛି, ଚପଷ୍ଟିକ୍ରେ ପାଲକ ଖାଉଥିବେ କହୁଛି। ପନିର ବଡ଼ ବଡ଼ ପିସ୍ କରିଛି ଜାଣିକି ମୁଁ ଏନେ ଇଏ ନ ହେବ। ଚାଲ, କମ୍ପ୍ଲିଟ୍ ମିଲ୍ ଆମର ହେଇଗଲା।
ଟେମ୍ପଟିଂ। ଆଉ ବେଶୀ ବେଲା କରିବାନି, ଏଇଥିରେ ହିଁ ଗୋଳେଇ ନେବା ଡାଲି। ଚલો, ଇଏ ରହିଲା ଗୁଆଁର ଭଜା, ଇଏ ରହିଲା ଦଳା, ଇଏ ରହିଲା ଆମ ତରକାରୀ, ଇଏ ରହିଲା ଡାଲି ଭାତ।
ଡାଲିଟା ମୁଁ ଜଲ୍ଦି କରିତେ ଏଇଟା।
ବହୁତ ଜୋରସେ ଭୋକ। ଖାଇସାରିଲା ଚୂଳ। ତ ବାପା ଫୋନ୍ କରୁଛନ୍ତି। ଫ୍ରେଣ୍ଡ, ସାଙ୍ଗମାନେ, ଆଉ ଯାଇଥିଲେ ଯେ ରାସନ ଆଣିତେ ନା, ଫୋନ୍ ଆସିଲା ତାଙ୍କର। ସେ କହୁଛନ୍ତି ଯେ ବର୍ତ୍ତମାନ 80-90 ଜଣ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ର, ହେଲା, ରାତି 9ଟା ହେଇଯିବ କହୁଛନ୍ତି।
80 90।
ତ ମୁଁ କହିଲି ପଳେଇ ଆସ, ହେଲା, ଠିଆ ହେବା ଦରକାର ନାହିଁ। ଡ୍ୟୁଟିରେ ଠିଆ ହେଇକି ଆସିଲେ ପୁଣି ସେଠି ଯାଇକି ଠିଆ ହେବୁ, ହେଲା, ଏଠି ବି ଯାଇକି ଡ୍ୟୁଟି କରିବୁ। ତାଙ୍କୁ କହିଲି ତମେ ପଳେଇ ଆସ, ଛୁଟି ଦିନ ଦେଖିକି ରାସନ ଆଣିବା, ଆଉ କ'ଣ କରିବା। ପଳେଇ ଆସିବା ପାଇଁ କହିଲି ତାଙ୍କୁ, ମାନେ ପଳେଇ ଆସ, ଛୁଟି ଦିନ ଦେଖିକି ରାସନ ଆଣିବା। କ'ଣ କରିବା ସାଙ୍ଗମାନେ, ଆପଣମାନେ କୁହନ୍ତୁ। ହେଲା, ଡ୍ୟୁଟି ଗୋଟେ ମଣିଷ ଡ୍ୟୁଟି କରି କରିକି ଆଇଲେ 12 ଘଣ୍ଟା, ସକାଳୁ 6ରୁ ରାତି ସନ୍ଧ୍ୟା 6, ଆସିବେ ସଙ୍ଗେ ସଙ୍ଗେ ପୁଣି ଧାଇଁଲେ ହେଉଛନ୍ତି ରାସନ ପାଇଁ। ସେଠି ଦେଖିଲା ବେଳକୁ 80 ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ତାଙ୍କ ଭିତରେ ଏକଟିଆ ମର୍ଦ ଲୋକ। ଛୁଆଟା ଆଣି ଯାଇଛି, ମେଘ ପାଣି ହେଉଛି।
ଆମ ଏଠି ମେଘ ଷ୍ଟାର୍ଟ ହେଇଗଲାଣି ପୁଣି।
ରାସ୍ତା କିଛି କିଛି। ବଢ଼ିଆ ହେଇଛି କାକା। ମୁଁ ତାଙ୍କୁ କହିନି ଆସିବା ପାଇଁ, ସେ ଆସିବେ ନା, ଖାଇବା ଆମେ ସମସ୍ତେ ସାଙ୍ଗର। ଚାଲନ୍ତୁ। ଏ କାହିଁ ହେଉଛି ନା? ଫାଇନାଲି ରାସନ ନେଇକି ଆସିଲେ। ମୁଁ କହିଲି ହେଲା ଖାଇଦିଅ, ଆଉ ବନେଇଛି ତମ ପାଇଁ। ଆସିକି ମୁଁ ଡ୍ୟୁଟିରୁ ଆସିକି, ମୁଁ ସେ ବି ଆସିବେ 6ଟା ବେଳେ ନା ଡ୍ୟୁଟିରୁ ଆସିବନି ମା, ସେ ରାସନ ବାଲାଟା।
ଭିକଜ ବାଲା 200 ଟଙ୍କା ଦେଇଥିଲା ଟିକେ ସେଇଥିରେ ଉତ୍ତମ ସାମନ୍ତ ତମ ଇଏ ହେଇଯିବ, ମୋତେ ପଇସା ଦିଅ, ଇଏ ଦିଅ, ମୋତେ 200 ଟଙ୍କା, କାଞ୍ଚ 200 ଟଙ୍କା ଦେଲା। ତୁ କାମ କରିକି ମୁଁ
ତ ସାଙ୍ଗମାନେ, ମୋ ଧନ ମା ବୁରା ଉଠେଇତେ କହିଲା, ସେ ରାସନ ବାଲା ବୁରା ଉଠେଇତେ କହିଲା, ଯଦି ଜଲ୍ଦି ରାସନ ନେଇକି ଯିବୁ ତାହେଲେ ବୁରା ଉଠା। ଛଅଟା ପୁତା ଉଠେଇକି ଆଇଲେ, ଛଅଟା ବୁରା ଲୋଡ଼ ଅନଲୋଡ଼ କରିକି ଆଇଲେ। ଅନଲୋଡ଼ କଲାବେଳେ ଯାଇକି ଦେଲା ହେଉଛି କନ୍ତି ଟିଫିନ୍ ନା ସରି ରାସନ। ଆପଣଙ୍କୁ ଦେଖାଉଛି। ତ ତାଙ୍କୁ ବାଢ଼ିକି, ଶିବାକୁ ବାଢ଼ିକି ଦେଲି, ଖାଉଛି। ଆଉ ସେ ବି ଖାଇବେ। ମୋ ରୁଟି ଅଛି ସେପଟେ ଦେଖନ୍ତୁ, ହଟକେସ୍ରେ ରୁଟି ଅଛି, ଆଉ ରୁଟି, ତରକାରୀ, ଡାଲି। ଆଉ ଦେଖନ୍ତୁ ରାସନ, ଏଇ ଦେଖନ୍ତୁ, ଏଇ ରାସନ ଆସିଗଲା। ଆଉ ଫାଇନାଲି ତ ଖାଇଦିଅ। ଡାଲି ବି ଅଛି, ଚଟଣି ବି ଅଛି, ଦଳା ତ ବହୁତ ବଢ଼ିଆ ହେଇଛି।
ଏଟା କିସର?
ଗବାର ଗବାର।
ଖାଇନି?
ହଁ, ମୁଁ ଖାଇଛି ଗୁଆର। ଗୁଆର ଭଜା ଖାଇଛି ନା।
ହେଇନି ଭଲ।
ଦଳାଟା ହଁ, ଆଉ ତିନି ଚାରିଟା ତରକାରୀ ହେଲା ନା, ଆଉ ଅଳ୍ପ ଅଳ୍ପ ତରକାରୀ ହେଲେ ଖାଇଦେବ। ଆଉ କ'ଣ, ଆଉ ଅଧିକା ତରକାରୀ କ'ଣ କରିବ?
ପାଣି ନା।
ହଁ?
ପାଣି।
ପାଣି ଦେମି। ମାଲୋ, ମୋ ଧନଟା ପୁତା ଉଠେଇକି ପୁରା 50 କିଲିଆ ପୁରା ଉଠେଇକି ଆଇଲେ, ଝାଳ ନାଳ ହେଇଛନ୍ତି ଗୋଟା। ପୁଣି ଡ୍ୟୁଟି 12 ଘଣ୍ଟା ଖଟିକି ଆଇଲେ, ପୁଣି ସେଇଥିରେ ଆସିକି ରାସନ ଆଣ, ଠିଆ ହେଇକି ସେଠି ଯାଇକି। ସେ ପୁଣି କହିଲା, ଯଦି ଜଲ୍ଦି ତ ରାସନ ନେବୁ ତାହେଲେ ମୋର ଛଅଟା ବୁରା ଉଠେଇଦେ। ଛଅଟା ବୁରା ଉଠେଇ ଦେଲାର ଯାଇକି ସେ ଦେଲା ପୁଣି ରାସନ। ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ବାଡ଼ି ବୁଡ଼ାକି ଦେଇଦିଏ, ସେ ଖାଇଦିଅନ୍ତୁ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ତାଙ୍କୁ ଦେଇଦେଲି ଖାଇବା ପାଇଁ, ସେ ଖାଉଛନ୍ତି। ସେ ଦେଖନ୍ତୁ ଏଇ କ'ଣ ତାଙ୍କର ଅର୍ଡ଼ର କରିଛନ୍ତି, କହୁଛନ୍ତି ଅନଲାଇନ୍ରୁ ମୋ ପାଇଁ ଡ୍ରେସ୍। ମୁଁ ତ କେବେଳେ ମୋ ପାଇଁ ଡ୍ରେସ୍ କିଣେନି, ସେ ହିଁ କିଣନ୍ତି ସବୁବେଳେ ମୋ ଡ୍ରେସ୍। ତ ସାଙ୍ଗମାନେ, ଅର୍ଡ଼ର କରିଛନ୍ତି କ'ଣ ତାଙ୍କର, ୟାର କାହିଁ ଆସୁଛି ଗୋଲ ରଙ୍ଗ ରଙ୍ଗ। ତ କେଉଁଟା ଦେଖିବା ଅନଲାଇନ୍। ଦେଖନ୍ତୁ, ଏଇଟା ଅନଲାଇନ୍ ଅର୍ଡ଼ର କରିଛନ୍ତି। ହେଇ ଏଇ ରଙ୍ଗ ହେଇ। ହଁ, ତ ଦେଖନ୍ତୁ, ଏଇ ଡ୍ରେସ୍ଟା ଅର୍ଡ଼ର କରିଛନ୍ତି ମୋ ପାଇଁ। ସେ ଦେଖାଉଥିଲେ ମୋତେ, କହିଲେ ଏଇଟା ତୋ ପାଇଁ ଅର୍ଡ଼ର କରିଛି। ମୋବାଇଲରେ ଦେଖା ହେଉଛି କି ନାହିଁ କେଜାଣି, ଦେଖାହେଉଛି ନା?
ଦେଖି।
ଦେଖାଉନୁ।
ମୁଁ ଦେଖିଲ, ମୁଁ ଦେଇଛି।
ରହିଥା, ଜୁମ୍ କରିଦେବା ଏଇଟା। ଏବେ ଦେଖନ୍ତୁ, ଦେଖାଉନି। ହଁ, ଏବେ ଦେଖାହେଲା। ଏ ଦେଖନ୍ତୁ, ଏମିତି କିଛି ଡ୍ରେସ୍ଟା ଅର୍ଡ଼ର କରିଛନ୍ତି। ତ କେବେ ଆସିବ?
3 ଦିନ ଲାଗେ।
3 ଦିନ ଲାଗିବ କହୁଛନ୍ତି। ତାଙ୍କର ଘଡ଼ି ଗୋଟେ ଅର୍ଡ଼ର କରିଥିଲେ, ଆସିଯାଇଛି ଆଜି। କାହିଁ ଘଡ଼ିଟା କାହିଁ ମାଲୋ? ଏଇ ଘଡ଼ି ଏଇଟା। ଏଇ ଦେଖନ୍ତୁ, ଏଇ ଘଡ଼ିଟା ଅର୍ଡ଼ର କରିଥିଲେ ସାଙ୍ଗମାନେ। ୱାଓ, ଭଲ ଲାଗୁଛି ନା କହିବେ, ଦେଖିକି କୁହନ୍ତୁ ସାଙ୍ଗମାନେ କେମିତି ଲାଗୁଛି ଘଡ଼ିଟା। ଆଉ ତାଙ୍କର ଅର୍ଡ଼ର କରିଥିଲେ ସେ ଘଡ଼ିଟା, ତାଙ୍କର ପୁରୁଣା ଘଡ଼ିଟା ଖରାପ ହେଇଥିଲା ନା, ତ ଏଇ ଘଡ଼ିଟା ଅର୍ଡ଼ର କରିଛନ୍ତି। ଭଲ ହେଇଛି, silver colour, white dial. White dial ତ ବହୁତ ଶୁଭ, ପ୍ରସ୍ପେରିଟି। 7:30 ହେଇଛି ବର୍ତ୍ତମାନ ଟାଇମ୍। ବର୍ତ୍ତମାନ ଦେଖନ୍ତୁ, 7:30 ବେଳକୁ ସେ ଆସିସାରିଲେଣି ରାସନ ନେଇକି। ଖାଇଦେଇକି ଶୋଇପଡ଼ିବେ। ସକାଳ କାଲି ସେକେଣ୍ଡ, କାଲି ନାଇଟ୍ର ରାତି ଡ୍ୟୁଟି, ସେକେଣ୍ଡ ଡ୍ୟୁଟି କରିକି, ସେକେଣ୍ଡ ସିଫ୍ଟ କରିକି ଆସି ପୁଣି ଆଜି ଫାର୍ଷ୍ଟ ସିଫ୍ଟରେ ଯାଇଥିଲେ। ତ ହିସାବ କରନ୍ତୁ, ସେକେଣ୍ଡ ସିଫ୍ଟ କରିକି ପୁଣି ଫାର୍ଷ୍ଟ ସିଫ୍ଟ କରିକି ମାନେ କେତେ ଘଣ୍ଟା ଡ୍ୟୁଟି ହେଇଗଲା ମଣିଷ ହେଲା। ତ ମୁଁ ଏନେ ଜଲ୍ଦି ଜଲ୍ଦି ଆଜି ରୋଷେଇ ବି କରିଦେନି, ଆସିକି ସାଙ୍ଗେ ସାଙ୍ଗେ ରୋଷେଇଟା ନାଗିଗଲି। ମୁଁ ଏନେ କରିଦେମି, ଖାଇକି ଶୋଇ ପଡ଼ିବେ ହେଲା। ନିଦ କାଲି ବି ଶୋଇନାହାନ୍ତି, ଆଜି ଶୋଇନାହାନ୍ତି।
ତ ସେଥିଲାଗି ମୁଁ ଜଲ୍ଦି ରୋଷେଇ କରିଦେଲି। 7:30 ବେଳକୁ ଖାଇଦେଲୁ ଆମେମାନେ, ଶୋଇପଡ଼ିବା। ସେ ସେଇଟା ଅଛି, ଆଉ ଖୋଲନା, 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 ଖୋଲନା। କାହା ଗୋଟେ ଗିଫ୍ଟ ଫିଫ୍ଟ ଦେବ, କ'ଣ କରିବା? ଥାଉ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ସିଟି ଲାଇଫ୍। ଆପଣମାନେ କହୁଛନ୍ତି ସେମାନେ ବିଦେଶରେ ରହିଛନ୍ତି, ସେମାନେ ବହୁତ ଭଲରେ ରହିଛନ୍ତି, ଖୁସିରେ ରହିଛନ୍ତି। କିନ୍ତୁ ଦେଖନ୍ତୁ ଆମ ଷ୍ଟ୍ରଗଲ୍ ଦେଖନ୍ତୁ, ମୋର ଷ୍ଟ୍ରଗଲ୍ କେବଳ ଦେଖନ୍ତୁ। କେବଳ ଆମ ସ୍ୱାମୀ ସ୍ତ୍ରୀଙ୍କର ଛୁଆ ପିଲାଙ୍କୁ ମଣିଷ କରିବୁ, ପାଠ ପଢ଼େଇବୁ ବୋଲି ସିଟିରେ କେତିକି ଷ୍ଟ୍ରଗଲ୍ ଆମେମାନେ କରୁଛୁ। ଆମ ଦୁଃଖ ତ କେହି ଦେଖୁନାହାନ୍ତି, କିନ୍ତୁ ଯଦି ଗୋଟେ ଖଣ୍ଡେ ପିନ୍ଧି ପକେଇଲୁ କି କ'ଣ କହିଲୁ, ହଁ ଭଲରେ ରହିଛି। ଖାଲି 5 ମିନିଟ୍ର ଭିଡ଼ିଓ ଦେଖିକି ସେମାନେ ଭାବି ନେଉଛନ୍ତି ଆମେ ବହୁତ ଭଲରେ ରହିଛେ, କିନ୍ତୁ ତା ଭିତରର ଦୁଃଖ କାହାଣୀ କେହି ଜାଣିନାହାନ୍ତି। କଷ୍ଟ କରିକି ହିଁ ସୁଖ ମିଳେ, ସୁଖ ଇନକମ୍ କରାଯାଏ। ତ କିଏ ଜାଣେ। ଚାଲନ୍ତୁ ସାଙ୍ଗମାନେ, ମୋ ହାତ ବିନ୍ଧିଗଲାଣି ମାଲୋ। ମୁହଁଟା, ଫେସ୍ଟା ପୁରା ତେଲିଆ ତେଲିଆ ହେଇଯାଇଛି। ତ ସେ ଯେଉଁ ଦହି ଆଣିଥିଲା ସବୁ ସେଥିରେ ପକେଇଥିଲା, ଆଉ ଟିକେ କିନ୍ତୁ ରଖିଛି ଦହି। ତ ସେଇଥିରେ ଟିକେ ମୁଲତାନି ମିଟି ଆଉ ଦହି ପକେଇକି ଫେସ୍ ପ୍ୟାକ୍ ଟିକେ ଲଗେଇବି। ଫେସ୍ଟା ୱାଶ୍ କରିକି ଆସିବା, ଆସିକି ଲଗେଇବି। ଆଉ ହେଲା, ଆପଣମାନେ ସବୁ କ'ଣ ଖାଇଲେ, କ'ଣ କଲେ? ଡାଲି ଦେବେ ନା ଡାଲି ଅଛି? ନା, ସେ ମୁଁ ଥିନେ ସକାଳୁ ସରିଯାଇଥାନ୍ତା। କାଲି ପୋଡ଼ା ହେଇଥିଲା, ଆଜି ପର୍ଯ୍ୟନ୍ତ ରହିଥାନ୍ତା ନା। ମୁଁ ଥିନେ ସରିଯାଇଥାନ୍ତା। ମୁଁ ଆଉ ସକାଳୁ ଖାଇନି, ଦ୍ୱିପହରେ ଖାଇନି, ମୁଁ ପଳେଇନି, ସେଥିପାଇଁ ଜିନିଷଟା ସବୁ ରହିଗଲା। ତ ଚାଲନ୍ତୁ ସାଙ୍ଗମାନେ, ସେ କହୁଛନ୍ତି ଆଳୁ ପୋଡ଼ା କାଲିଠୁ କଲୁଣି, ଖାଇନ କାହିଁକି, ରଖିଛ ଆହୁରି ଏପର୍ଯ୍ୟନ୍ତ। କ'ଣ କରିବା, ଏଇ ରଙ୍ଗ ମଣିଷ ଆଜି ଦିନ ସାରା ଉପାସରେ ଚାଲିଗଲା। ଚାଲନ୍ତୁ, ପ୍ୟାକ୍ ଟିକେ ଲଗେଇବା, ଆଉ ସବୁ ବାକି ସବୁ ଯାହା କାମ ଅଛି ସବୁ ସାରିଦେବା। ତ ସାଙ୍ଗମାନେ, ଏ ଦେଖନ୍ତୁ ନା, ଖରାପ ମରାପ ହେଇଯିବ। ପେଡ଼ା ଆଣିଛନ୍ତି ଆସିଲା ବେଳକୁ, ରାସନ ନେଇକି ଆସିଲା ବେଳକୁ ମାର୍କେଟରେ ଦେଖାଗଲା ପେଡ଼ା ଶସ୍ତାରେ ମିଳୁଥିଲା, ତ ନେଇକି ଆସିଛନ୍ତି। ତାଙ୍କୁ ଗୋଟେ କାଟିକି ଦେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ପାଚିଛି, କାଟିକି ଧୋଇକି କାଟିକି ଆଣେ।